ସମ୍ବଲପୁରୀ ଜଲବା ଜଲବା, ହାୟ ରେ ମୋ ଜଲବା।
ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ଆପଣମାନେ ଦେଖୁଥିବା ଖାସ୍ କାର୍ଯ୍ୟକ୍ରମ କଥା କଥାରେ ମଜାକେ ମୁଇଁ ଆପଣମାନଙ୍କର ସୁଜିତ ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶା ଗୋଟେ କଳାର ମାଟି। ଏଇ ପଶ୍ଚିମ ଓଡ଼ିଶାରେ ଅନେକ କଳାକାର ଜନ୍ମ ନେଇଛନ୍। ଏନ୍ତା ଗୋଟେ କଳାକାରକୁ ଆମେ ଭେଟ ପଡ଼ିଛୁଁ କି ସେ ବି ଦୌଡ଼ ଜଙ୍ଗଲରେ ପଶ୍ଚିମ ଓଡ଼ିଶାରେ ବହୁତ ନାଁ କମେଇଛନ୍। ଆସୁନ୍ ତାଙ୍କୁ ଆମ କଥା କଥା ମଜା କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ଭଲ ଅଛି।
ପହଲା ଆମର ଏଇ କଥା କଥା ମଜା କାର୍ଯ୍ୟକ୍ରମରେ ଆପଣଙ୍କର ଏଇ ପରିଚୟଟା ପହଲା ଦର୍ଶକମାନେ ଟିକେ ଜାଣିବେ ଆଜ୍ଞା।
ଆଜ୍ଞା, ମୋ ନାଁ ରୋହିତ ଜଗଦଲା। ମୁଁ କଳାପଥର, ଥାନା ବିୟମପୁର, ଜିଲ୍ଲା ସୋନପୁର, ବ୍ଲକ ଲୁଣ୍ଡା।
ଆଜ୍ଞା, ବହୁତ ସୁନ୍ଦର ଦଣ୍ଡ କଳାରେ ଅଛନ୍। ତ ଆପଣ ଏଇ ଦଣ୍ଡ କଳାକେ କେମିତି କରି ଗଲେ ତାହା ଟିକେ ଆମର ଦର୍ଶକମାନଙ୍କର ଆଗେ ଟିକେ ଜଣାବେ।
ଆଜ୍ଞା, ଆମେ ଛୋଟିଆ ସମୟରେ ଦେଖିଗଲେ ସେ ଦଣ୍ଡ ଦେଖିକିରି ଆମକୁ ଭଲ ଲାଗେ। ସେଥିର୍ଲାଗି ବୋଲି ସେ କଳା ଧାରଣକେ ଆମେ ଯାଇଛୁ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ହଁ।
ତ ନିହାତି ଭାବେ ଯେହେତୁ ଦଣ୍ଡ ନାଚୁଛନ୍, କେନ୍ ଭୂମିକାରେ ଅଭିନୟ କରସନ୍ ଆପଣ?
ହଁ ଆଜ୍ଞା। ଆଜ୍ଞା, ମୁଇଁ ରାଧା ରୋଲରେ କରସି। ହଁ।
ରାଧା ରୋଲ୍ କରସନ୍। ଆଉ କେନ୍ କେନ୍ ରୋଲ୍ ମାନେ କରସନ୍?
ଆଉ ଷୋଲ ସଙ୍ଗ ବି ଆଜ୍ଞା ନାଚସି।
ଆଜ୍ଞା। ବୋଲେ 16 ସାଙ୍ଗ ଯେନ୍ଟା ସେତିକି ବି କରସନ୍। ବହୁତ ସୁନ୍ଦର। ଆଉ ଗୋଟେ କଥା ଆଜ୍ଞା, ରାଧା ରୋଲ୍ ଯେହେତୁ କରୁଛନ୍, ତ ନିହାତି ଭାବେ ପହିଲା ଗୋଟେ ରାଧାଙ୍କ ଗୋଟେ ଗୀତରେ ପହିଲା କାର୍ଯ୍ୟକ୍ରମଟା ଆଗକେ ବଢ଼ାମା ଆଜ୍ଞା।
ରାଧା ରୋଲରେ ଆଜ୍ଞା ଗୋଟେ ଗୀତଟେ ଶୁଣବାର୍ ଲାଗି ଚାହୁଁଛନ୍ ତ?
ଆଜ୍ଞା।
ହଉ, ଠିକ୍ ଅଛି। ହଁ ଆଜ୍ଞା, ଯେ ମୁଇଁ ଯେତେବେଲେ ଚନ୍ଦ୍ରସେନା ଛାଡ଼ିକିରି ପଲାସି ରାଧାକେ, ସେତିକି ଗୋଟେ ଗୀତରେ ଗାଉଛେ ଆଜ୍ଞା। ଆରେ ମୋତେ ଛାଡ଼ି ଗଗଟକୁ ନ ଜାଗ, ନାଥ ମୋର ମନର ଜାଗନାଥ ନିନିର ଦାଦା। ଆଗୋ ଯେବେ ଯିବ ତୁମେ ଗଗଟକୁ, ମତେ ଦେଇ କାହାକୁ? ମୋର ସୁଖା ଆଖି ଲୋହ ନାଇଁ ଭିଜା, ମୋର ସୁଖା ଆଖି ଲୋହ ନାଇଁ ଭିଜା ଗୋ, ନାଥ ମୋର ମନର ଜାଗନାଥ ନିନିର ଦାଦା। ମୋର ଦେଖ ଏ ବସନ୍ତ କାଳ, ମୋର ଡାଲେ ଭାସୁଆନ୍ତି କୋକିଲ, ମୋର ହରେ କୃଷ୍ଣ ବୋଲେ ମତେ ଦେଇ ଯାଅ ସଜା, ହରେ କୃଷ୍ଣ ବୋଲେ ମତେ ଦେଇ ଯାଅ ସଜା ଗୋ, ନାଥ ମୋର ମନର ଜାଗ ନାଥ ନିନିର ଦାଦା।
ବହୁତ ସୁନ୍ଦର ଗୀତ ଗାଇଲେ ରାଧାଙ୍କଟା। ନିହାତି ଭାବେ ଦର୍ଶକମାନଙ୍କୁ ଗୀତଟା ବହୁତ ଭଲ ଲାଗିଥିବା ଆଜ୍ଞା। ଆପଣ ଏଇ ଦଣ୍ଡ ଲାଇନ୍ କି ତ କେମିତି ଗଲେ କହିଲେ ନ?
ହଁ।
ଆଉ ଏଇ ଦଣ୍ଡ କଲାରେ ରହିକରି କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଲ ଲାଗୁଛି।
ଆଜ୍ଞା।
ହଁ ଆଜ୍ଞା, ଭଲ ଲାଗୁଛି ଏ ଗୀତ ମାନେ।
ଆଜ୍ଞା।
ସେଥିର୍ଲାଗି ବୋଲିକିରି ଏଇଟା ଆଜ୍ଞା ଛାଡ଼ି ନା ପାରବାର୍ କି।
ଆଜ୍ଞା।
ହଁ।
ଯେତେବେଲେ ଗାଁ ଗାଁ ଯେତେବେଲେ ନାଚୁଥିସନ୍, ଯେତେବେଲେ ଦର୍ଶକମାନେ ଅନିଦ୍ରା ହେଇକରି ଦେଖୁଥିସନ୍, ଆଉ ସେତେବେଲେ ଲୋଡ ବି ମାରୁଥିସନ୍, କେନ୍ତା ମଜା ଲାଗୁଥିସି?
ହଁ ଆଜ୍ଞା। ହଁ ଆଜ୍ଞା, ଭଲ ଲାଗ୍ସି।
ଆଜ୍ଞା।
ହଁ, ସେ କହୁଥିବେ କି ଭଲ ଗୀତଟେ ଗାରେ ବାବୁ, କି ଏନ୍ତା ଗୀତଟେ ଗା ଏଇଟା ବୋଲିକିରି ଆମକୁ
ଆଜ୍ଞା। ଆଜ୍ଞା।
ପଇସା ମାରିକିରି।
ଆଜ୍ଞା, ଆଉ ଟିକେ ଉତ୍ସାହିତ ଲାଗୁଥିସି ଆଜ୍ଞା।
ହଁ ଆଜ୍ଞା।
ଆଉ ଲୋକମାନେ ଦେଖୁଥିସନ୍, ଡର ବି ଲାଗୁଥିବା ନା କି?
ହଁ ଆଜ୍ଞା।
ଡର ଲାଗ୍ସି?
ନାଇଁ ଆଜ୍ଞା, ଡର ନାଇଁ ଲାଗେ। ଆମର ହେବିଟ୍ ହେଇଗଲାନ।
ଆଜ୍ଞା। କେତେ ବର୍ଷ ହେଲା ପ୍ରାୟ ଦଣ୍ଡରେ ଆପଣ ଅଛନ୍?
ଆଜ୍ଞା, ମୋତେ 12 ବର୍ଷ ହେଲା ଟାଇମ୍ରୁ ମୁଇଁ ଇ କଳାକେ ଢୁକଲିନ ଆଜ୍ଞା।
ଆପଣଙ୍କୁ 12 ବର୍ଷ ହେଇଗଲା। ତ ବହୁତ ବଢ଼ିଆ ଆଜ୍ଞା। ଆମର ଲୁକି ଯାଉଥିବା କଳା ଦଣ୍ଡ କଳା ଏହା ଚିନି ପଶ୍ଚିମ ଓଡ଼ିଶାରେ ସବୁ କଳାକାରମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ କି ଇ କଳାକେ ସବୁ କଳାକାରମାନେ ଧରିଛନ୍, ସେ କଳାକେ ପ୍ରୋତ୍ସାହନ କରୁଛନ୍ ଲୋକଙ୍କ ସାମ୍ନାରେ। ତ ନିହାତି ଭାବେ ସବୁ କଳାକାରମାନଙ୍କୁ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଆଜ୍ଞା, ଇ ଦଣ୍ଡ କଳାର କଳାକାରମାନଙ୍କୁ।
ହଁ।
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ରାଧା ବାହାରୁଛନ୍, ତ ଆଉ ଗୋଟେ ଦର୍ଶକମାନଙ୍କୁ ରାଧାଙ୍କ ଗୀତରେ ଶୁଣନ ଆଜ୍ଞା, ଯେନ୍ଟାକି ଆଉ ଟିକେ ଭଲ ଲାଗ୍ବା।
ହଁ ଆଜ୍ଞା। ଆଉ ଗୋଟେ ଆଜ୍ଞା ଶୁଣବା।
ଆଜ୍ଞା।
ହରି କାହୁଁ ଆସିବେ ମୋର ପୁରକୁ, ମନ୍ଦିରକୁ, ମନ୍ଦିରକୁ।
ହରି ଯେ ମୋର କଟମଣି, ପଣ୍ଡିତ ଜଣେ ବଖାଣି ଗୋ, ପଣ୍ଡିତ ଜଣେ ବଖାଣି। ଯେଉଁ ହରି ଧ୍ୱଂସ କଲେ, ଯେଉଁ ହରି ଧ୍ୱଂସ କଲେ ସୈନ୍ୟ ଲଙ୍କାକୁ, ନୀଲଜରେ ମରପୁରକୁ ମା ମନ୍ଦିରକୁ। ସହେନ୍ଦ୍ରୀ ହରିଣ କାଲେ ଯୁଦ୍ଧ ସଙ୍ଗେ ପ୍ରାର୍ଥ କଲେ, ଯୁଦ୍ଧ ସଙ୍ଗେ ପ୍ରାର୍ଥ କଲେ। ବିହି ନାମ ଦେଲେଟି ତାହାକୁ, ନୀଲଜରେ ମରପୁରକୁ ମା ମନ୍ଦିରକୁ। ହରି ତ ଆସିବେ କାହିଁ, ମୋହର ପରତେ ନାହିଁ, ମୋହର ପରତେ ନାହିଁ। ହରେ କୃଷ୍ଣ ଧ୍ୟାଉଛି ତାହାକୁ, ନୀଲଜରେ ମରପୁରକୁ ମା ମନ୍ଦିରକୁ।
ବହୁତ ସୁନ୍ଦର ଭାବରେ ଗୀତଟା ଗାଇଲେ ରାଧାଙ୍କର, ବହୁତ ଭଲ ଲାଗିଲା ଆଉ ନିହାତି ଭାବେ ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ଗୀତଟା ଆଜ୍ଞା। ଆପଣ ଏଇ ଦଣ୍ଡ କଳାରେ ତ ଅଛନ୍?
ହଁ ଆଜ୍ଞା।
ଆଉ ଫ୍ୟାମିଲି ବାଲେ କେନ୍ତା ସପୋର୍ଟ କରସନ୍?
ଆଜ୍ଞା, ଭଲ କରସନ୍।
ଆଜ୍ଞା। କିଏ ବେଶୀ ସପୋର୍ଟ କରସନ୍ ଫ୍ୟାମିଲିରେ?
ନାଇଁ, ମୋର୍ ମା ଥିଲେ।
ଆଜ୍ଞା।
ମୋର୍ ମା ବି ମତେ ଏନ୍ତା ଦଣ୍ଡ କଳା ଭିତରେ ଗଲେ।
ଆଜ୍ଞା।
ସେମାନେ ବି ମତେ ଯା ଏଇଟା ବୋଲିକିରି ସେମାନେ ବି ମତେ।
ଆଜ୍ଞା।
ମୋର୍ ମାର ତାର୍ ବାପା ବି ଆଗ ଥିଲେ, ସେମାନେ ଗୋଟେ ବି 16 ସଂଘର ଗୋଟେ ଦଣ୍ଡ କଳାକାର।
ଆଜ୍ଞା। ଫ୍ୟାମିଲିରେ ସବୁ ଥିଲେ?
ହଁ।
ତ ଇହାଚିନି ଆଜ୍ଞା ଫ୍ୟାମିଲି ଯେନ୍ତା ପଡ଼ିଗଲାନ ତ ନିହାତି ଭାବେ ଦର୍ଶକମାନେ ଜାନବାର୍ ଲାଗି ଚାହୁଁଥିବେ କି ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍?
ହଁ। ମୋର୍ ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍।
ଆଜ୍ଞା।
ମୋ ଝିଅ ଦୁଇଟା।
ଆଜ୍ଞା।
ପୁଅ ଗୋଟେ।
ଆଜ୍ଞା, ବଢ଼ିଆ ଆଜ୍ଞା। ପୁଅ ଝିଅମାନେ କାଣା କରୁଛନ୍ ଇହାଚିନି?
ପୁଅ ଝିଅମାନେ ପଢ଼ୁଛନ୍ ଆଜ୍ଞା।
କେତେ କେତେ କେନ୍ କ୍ଲାସ୍, କିଏ କିଏ କାଣା?
ଗୋଟେ ପଞ୍ଚମ ପଢ଼ୁଛେ।
ଆଜ୍ଞା।
ଗୋଟେ ତୃତୀୟ ପଢ଼ୁଛେ ଆର୍ ଗୋଟେ ପ୍ରଥମ ପଢ଼ୁଛେ।
ଆଜ୍ଞା। ବାବୁ ଯେନ୍ଟା ଗୋଟେ ଅଛେ ଯେନ୍ ବୋଲଛନ୍, ତ ଆପଣ ତ ଦଣ୍ଡ ନାଚୁଛନ୍, ତ ବାବୁ କି କାଣା ଦଣ୍ଡ ନଚାବାର୍ ଲାଗି ଚାହୁଁଛନ୍ ନା କାଣା କରବାର୍?
ନାଇଁ ଆଜ୍ଞା, ପଢ଼ାପଢ଼ି ସେ ଟିକେ କରବା। ଆମେ ଯେହେତୁ ଏଇଟା ଗଲା, ସେ ତାର ଯଦି ତାର କଳା ଯଦି ଆସ ସେ କରବା ବୋଲେ ତାର ନିରଭବ ସେଟା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଆଜ୍ଞା, ପରିବାର ବାବଦେ ସବୁ ତ ଜାଣିଲେ ଆଜ୍ଞା, ଇ ଦଣ୍ଡ କଳାରେ ଆକ୍ଚୁଆଲି ବଞ୍ଚି ହେସି କାଁ ଆଜ୍ଞା ଦଣ୍ଡ?
ନା ଆଜ୍ଞା, ଚାଷ ବି କରସି ମୁଇଁ।
ଆଜ୍ଞା। ଚାଷ ବାଡ଼ିରେ?
ହଁ, ଚାଷ ବାଡ଼ିରେ ବି କରିକିରି। ଆରେ ଦଣ୍ଡ କଳାରେ ଆଜ୍ଞା ବଞ୍ଚି ହେବା?
ଆଜ୍ଞା। ଇ ରାଧା ଛଡ଼ା ଆଉ କେନ୍ କେନ୍ ରୋଲ୍ କାଣା କରସନ୍ ଆଜ୍ଞା ଦଣ୍ଡରେ?
ଆଜ୍ଞା, 16 ସଙ୍ଗରେ ବି ଦଣ୍ଡ କରସି ମୁଇଁ।
ଆଜ୍ଞା, 16 ସଙ୍ଗରେ କେନ୍ ପାର୍ଟଟା କରସନ୍?
ଆଜ୍ଞା, 16 ସଙ୍ଗରେ ପଦ ସହରା ବି କରସି।
ପଦର ସହରା।
ହୁଁ।
ତ ନିହାତି ଭାବେ 16 ସଙ୍ଗର ଗୀତଟେ ଶୁଣବାର୍ ଲାଗି ଇଚ୍ଛା ଲାଗୁଛେ, ଆଉ ନିହାତି ଭାବେ ଦର୍ଶକମାନଙ୍କୁ ବି ଇଚ୍ଛା ଲାଗୁଥିବ। ସେଇ 16 ସଙ୍ଗର ପତର ସହରା ବହୁତ ଭଲ ଲାଗେ, ବହୁତ ସୁନ୍ଦର ପାର୍ଟଟେ ସେ ଗୀତଟା, ବହୁତ ଭଲ ଲାଗ୍ସି ତାଙ୍କର ଗୀତ। ଆଉ ନିହାତି ଭାବେ ଶୁଣାଲେ ଦର୍ଶକମାନଙ୍କୁ ଟିକେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଏ ଡାକେ ପତର ସହୁରା, ଡାକେ ପତର ସହୁରା, ବସିଛନ୍ତି ସଭା ଲୋକେ, ଘଇତା ଡାକିଆର ମାଇ ପଟାକେ, ମାଇ ଝିଅରା ସଂସାର ଯାକେ, ଝାଏଁ ମାରି ନେଲା ବେଲ ବୁଢାକେ। ଆରେ କାନର ତଲେ ଖୁସା ଖୁସୁ ଦିନକୁ ଦୁଇଥର ଲୋ, ଦିନକୁ ଦୁଇଥର। ଏ କୋହଲିବ ରସିରାମା ଆସ ଧୀର ଧୀର ଲୋ, ଆସ ଧୀର ଧୀର। ଇ ଉଠାଇଲା କଲା ମେଘ ଦକ୍ଷିଣର ଦିଗେ ଲୋ, ଦକ୍ଷିଣର ଦିଗେ। ମୋର କଲିବ ଅସିରାମା ଆସ ବେଗେ ବେଗେ ଲୋ, ଆସ ବେଗେ ବେଗେ। ଇ କାନ୍ତ ଛାଡ଼ି ଯେଉଁ ସ୍ତ୍ରୀ ରହେ ବାପ ଘରେ ଲୋ, ରହେ ବାପ ଘରେ। ଆରେ କେହି ନ ବୋଲନ୍ତି ଭଲ ମରିବାର ପ୍ରାୟ ଲୋ, ମରିବାର ପ୍ରାୟ। ଏ ଆଛନକେ ମୋର ଧନକେ ଇ ମଜା ମାରୁଥିମା ବେଲେ ବୁଢାକେ, ଆର୍ ପାଣି ନେଇ ଯିମା ହରି ମୁଡାକେ।
ଭଲ ଲାଗଲା 16 ସଙ୍ଗର ଗୀତଟା, ବହୁତ ଦିନ ନାଇଁ ଶୁନିଥାଇ।
ହଁ ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକମାନଙ୍କୁ ବି ଭଲ ଲାଗିଥିବା।
ହଁ ଆଜ୍ଞା।
ଏହାନି ତ ଲକଡାଉନ ଲାଗି ପ୍ରାୟ ଦଣ୍ଡ ମାନେ ତ ବନ୍ଦ ହେଇଯାଇଛି।
ହଁ, ଲକଡାଉନ ଲାଗି ଆଜ୍ଞା ନାଇଁ। ବନ୍ଦ ହେଇଯାଇଛି।
16 ସଙ୍ଗ ସବୁ ଦେଖବାର୍ ଲାଗି ମିଳୁଥିଲା।
ହଁ ଆଜ୍ଞା।
ଇହାଚିନି ଦେଖବାର୍ ଲାଗି ନାଇଁ ପାଇବାର୍, 2 ବର୍ଷ ହେଇଗଲା ସେ ମହାମାରୀ କରୋନାର ଲାଗି।
ହଁ ଆଜ୍ଞା।
ବନ୍ଦ ହେଇଗଲା। ଆଉ ଏହାଚିନି ଶୁନିକିରି ଭଲ ଲାଗଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ଗୀତଟା। ଆଉ ଏହାଚିନି କେନ୍ ପାର୍ଟିରେ ଆପଣ ହେନି ଦଣ୍ଡ ନାଚୁଛନ୍, ଟିକେ ଦର୍ଶକମାନଙ୍କୁ ଟିକେ ଜଣାବେ।
ଆଜ୍ଞା, ମୁଁ କଳାପଥର ଏଇଟା ଆଜ୍ଞା ନାଚୁଛୁ।
ଆଜ୍ଞା, ପାର୍ଟିର ନାଁ କାଣା ଆଜ୍ଞା?
ମହାକାଳେଶ୍ୱର ବାବା।
ଆଜ୍ଞା। ତ ସେଥିରେ ଆପଣ କେନ୍ ଭୂମିକା କରୁଛନ୍ ସେ ପାର୍ଟିରେ?
ମୁଇଁ ଏନ୍ତା ଆଜ୍ଞା ଝିଅ ରୋଲ୍ ବି କରସି।
ଆଜ୍ଞା।
ଆଉ ପୁଅ ରୋଲ୍ ବି କରସି।
ଆଜ୍ଞା। କୃଷ୍ଣ ବି ରାଧା ବି ସବୁ କରସନ୍?
ନାଇଁ ଆଜ୍ଞା, ଆମେ 16 ସାଙ୍ଗର।
ଓ, 16 ସାଙ୍ଗର ଏଇଟା କରୁଛନ୍। ଆଜ୍ଞା, ବହୁତ ସୁନ୍ଦର।
ମା ସମଲେଇ ଆପଣଙ୍କୁ ବହୁତ ସୁନ୍ଦର କଳାଟା ଦେଇଛେ। ସମୟ ତ ହେଇଗଲାନ ଆଜ୍ଞା।
ହଁ।
ଆଉ ଅଲଗା କେନ୍ ସମୟରେ ଫେର୍ ନିହାତି ମା ସମଲେଇ କୃପା କରିଥିଲେ ଭେଟ ପଡ଼ମା। ଆମରି ସମ୍ବଲପୁରୀ ଜଲବାର କଥା କଥା ମଜା କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇକରି ଆମେ ବହୁତ ଖୁସି। ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆପଣଙ୍କୁ କେନ୍ତା ଲାଗଲା ଏଇ କଥା କଥା ମଜା କାର୍ଯ୍ୟକ୍ରମରେ?
ଆଜ୍ଞା, ଭଲ ଲାଗଲା।
ଆଜ୍ଞା, ସମୟ ତ ହେଇଗଲା ଆଜ୍ଞା।
ହଁ ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକମାନେ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ଚାହୁଁଥିବେ, ଆଉ ମୁଇଁ ଯେନ୍ ଗୀତଟା ଫରମାସ କରବାର୍ ଲାଗି ଚାହୁଁଛେ, ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗ୍ବା। ଯେତେବେଲେ ରାଧାକୃଷ୍ଣ ଯେତେବେଲେ ମିଲନ ହେସି, ସେତେବେଲେ ଗୋଟେ ଗୀତଟେ ଶୁନେଇକରି ଆମେ କାର୍ଯ୍ୟକ୍ରମଟା ଶେଷ କର୍ମା ଆଜ୍ଞା।
ହଁ ଆଜ୍ଞା। ରାଧାକୃଷ୍ଣର ଗୋଟେ ମିଲନ ଗୀତଟା ଆଜ୍ଞା ଶୁଣବାର୍ ଲାଗି ଚାହୁଁଛନ୍ ତ?
ଆଜ୍ଞା। ଆଜ୍ଞା।
ହେ କୃଷ୍ଣ ଗଣନା ପାଥକ, କୃଷ୍ଣ ଗଣନା ଆକାଶ ଜଳ, କୃଷ୍ଣ ଗଣନା ପାଥକ। ଏ ରାଧିକା ବୋଇଲେ ହେଲୋ ଅଜ୍ଞାନ, କୃଷ୍ଣ କଲା ଅଟେ ଅର୍ଜୁନ, କୃଷ୍ଣ ଅଟନ୍ତି ମୋ ଜୀବନ, କୃଷ୍ଣ ଅଟନ୍ତି ମୋ ନେତ୍ର କୋଳ, କେଉଁ କୃଷ୍ଣ ତୁ ଆସିଛୁ ପାଗଳ, ଆରେ ନ କହ ସେପରି ଯାଅ ତୁଇ ବାହାରି ଦଗାଦାର, ମୋର ଡେରି ନାଇଁ କରି କହ ଚଞ୍ଚଳ।
ବହୁତ ସୁନ୍ଦର ଲାଗଲା ଗୀତଟା। ଆଉ ନିହାତି ଭାବେ ଭଗବାନ ମା ସମଲେଇ ଆପଣଙ୍କର କଳାକେ ଆଉ ଆଗକେ ନଉ। ନମସ୍କାର।
ନମସ୍କାର।